ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? ଭଲ ଥିବେ ବୋଲି ଆଶା କରୁଛି। ଆମେ ବି ଭଲ ଅଛୁ। ଆଜି ଆମ ମଝିଆ ପୁଅର ଜନ୍ମଦିନ ଅଛି, ତ ଆମେ ଚାଲିଲୁ କେକ୍ ନେବା ପାଇଁ, କେକ୍ ଆଣିବା ପାଇଁ ଯାଉଛୁ। ଦେଖନ୍ତୁ, ଏପଟେ ଗାଡ଼ି ସଜା ହେଇଗଲା। ବର୍ଷା ହେଉଛି, ଫେର୍ ବି ବର୍ଷାରେ ଯିବା ପାଇଁ ବାହାରିଛୁ। ଗାଡ଼ି କ'ଣ ପାଇଁ ଇଏ କରୁଛ? ବର୍ଷା ଓଦା ହେଇଗଲା କି?
ଯିବୁ। ବର୍ଷା ତ ଓଦା ହେଇଛି, କିନ୍ତୁ ବର୍ତ୍ତମାନ ଏବେ ଆମେ ଯାଉଛୁ ବାର୍ଥଡେ କେକ୍ ପାଇଁ।
ବାର୍ଥଡେ କେକ୍ ଆଣିବା ପାଇଁ ଆମେ ରେଡ଼ି ହେଇଛୁ। ଏପଟେ ଆମ ଝିଅ ବି ଯିବ। ଯିବୁ ନା? ଅନା ଟିକେ ଗୋଟେ ଅନା। ଯିବ? କ'ଣ ଆଣିବା ପାଇଁ ଯାଉଛ କହିଦେ।
କେକ୍।
ହୁଁ?
କେକ୍।
କେକ୍ ଆଣିବା ପାଇଁ ଯାଉଛୁ। ହଁ, ଆମେ କେକ୍ ଆଣିବା ପାଇଁ ଯାଉଛୁ। ତାପରେ ଆମ ଆଉ ଗୋଟେ ପୁଅ ଆସିବ। ଆମ ଡ୍ରାଇଭର ରେଡ଼ି, ଆମ ଝିଅ ରେଡ଼ି, ମୁଁ ବି ରେଡ଼ି। ପାଗ ତ ବେଶୀ ମେଘୁଆ ହେଇଛି, ବର୍ଷା ବି ପଡ଼ୁଛି। ଚାଲନ୍ତୁ, ଡାଇରେକ୍ଟ ଦୋକାନରେ ଦେଖାହବ। କୋଉ ପଟେ ସାଇଡ଼ରେ ଖୋଲା ହବ ଯେ?
କେଜାଣି, ଏମିତି ନା ଏମିତି ନା ଲେଖା ହେଇଠି ଉପରେ।
ହଁ, ଉପରେ। କେକ୍ ଆସିକି ପହଞ୍ଚିଗଲା। ବର୍ତ୍ତମାନ ଖୋଲା ହେଉଛି କେକ୍ଟା, ଦେଖିବା କେମିତି ଡିଜାଇନ୍ ହେଇଛି। କାଇଁ ଏ କେକ୍ ଆସିଗଲା, ଆମ ପୁଅର କେକ୍। ବଢ଼ିଆ ସୁନ୍ଦର ହେଇଛି ନାଇଁ କି? ପ୍ରତୀକ ଲେଖା ହେଇଛି। କାଇଁ ଲେଖିବା ସେ ଇଏ କରିବା ପାଇଁ କହିଥିଲା ଯେ। ଓହୋ, ଏଇଟା ତଳ ପଟେ ରଖା ହେଇଛି ନାଇଁ କି? ଏ ଲାଗିଗଲା ଲୋ। ଏଇଟା ଏମିତି ଉଲ୍ଟା ଏମିତି। ଏଇଟା ଲାଗିଯାଇଛି ତ, ଏଇଟା କାଢ଼ିଦେ।
କେତେ କାଢ଼ିବି?
ଏଇଟା କାଢ଼ୁନୁ।
ଏଟା ଗୋଟେ ଏମିତି।
ରୋଷେଇ କେତେ ଦୂର ଗଲାଣି, ଚାଲନ୍ତୁ ଦେଖିବା। ଏପଟେ ଚିକେନ କଷା ଚାଲିଛି। ହଁ, ହାଲୁଆ ତିଆରି ଚାଲିଛି।
ଏଟା ବେଶୀ।
ଏଟା କେକ୍ ପରେ କଟା ହବ କିଲୋ? ହଁ, ଏଇଟା କରେଣ୍ଟ ଥିଲେ ଏତେ ହଇରାଣ ହେଇନଥାନ୍ତେ। କରେଣ୍ଟ ନାହିଁ ଯେ ବହୁତ ହଇରାଣ। ବର୍ତ୍ତମାନ ମସଲା କଷା ଚାଲିଛି।
ପେଷ୍ଟ ହେଲା।
ଟମାଟୋ ପଡ଼ିଲା।
ପେଷ୍ଟ ପକେଇ ନା ଏଇଟା ଏତିକି ହବ ନା? ଦେବି ଅଧା ଦେଇଛି ନା ମୁଁ ଭଲଟା ଦେଇଛି। କାଟିବା ଲୋକକୁ ଗୁଣ୍ଡ କରବ ନା ବଡ଼ ବଡ଼ ପିସ୍ କରବ ବୋଲି କହିବ ଇଏ।
ଚିକେନ ଧୁଆ ଚାଲିଛି ଏପଟେ ଦେଖନ୍ତୁ। ହାଲୁଆ ବି ରେଡ଼ି ହେଇଗଲାଣି। ଚିକେନ ମସଲା କଷା ଚାଲିଛି।
Hallelujah, hallelujah. ସେଥିପାଇଁ ଉପାସନା ସମୟରେ, ପ୍ରାର୍ଥନା କରିବା ସମୟରେ, ବାଇବଲ ପଢ଼ିବା ସମୟରେ ଆମେ ଠିକ ସମୟରେ ଉଠିକି ପ୍ରାର୍ଥନା କରିବା, ବାଇବଲ ପଢ଼ିବା, ତେବେ ପ୍ରଭୁ କ'ଣ କରିବେ? ଆଶୀର୍ବାଦ କରିବେ। ଯଦି ଏମିତି ଏକା ରହିବା, ତେବେ ଆମମାନଙ୍କର ଜୀବନରେ ଏମିତି ପ୍ରକାର ଆଳସ୍ୟ ଜୀବନ ବିତେଇବା। ସେଥିପାଇଁ ପିତା ମାତାଙ୍କୁ ବି କୁହାଯାଉଛି, ସଦା ସର୍ବଦା ପରମେଶ୍ୱରଙ୍କର ବାକ୍ୟ ନେଇ। ଯିହୋଶୂୟ ତାର 1 ପର୍ବ 8 ପଦରେ କ'ଣ ଲେଖା ହେଇଛି? ଯିହୋଶୂୟ ତାର 1 ପର୍ବ 8 ପଦରେ ଲେଖା ହେଇଛି ଯେ ମାନେ ତୁମ୍ଭ ମୁଖରେ ଆପଣା ବାକ୍ୟ ବିଚଳିତ ନ ହେଉ, ଯେ ଉପଦେଶକ ଉପଦେଶ ଦେଇଥିବା କୌଣସି ପ୍ରକାର ଆପଣା
କରେଣ୍ଟ ନାହିଁ ଯେ ବହୁତ ହଇରାଣ ହେବାକୁ ପଡ଼ୁଛି ଲୋ। ଏପଟେ ବୁନ୍ଦି ସେଉ ରେଡ଼ି କରାହେଉଛି। କରେଣ୍ଟ ନାହିଁ, ବିନା କରେଣ୍ଟରେ ଚିକେନ ହେଇଗଲାଣି। କୋଇଲା ଚୁଲିରେ ଚିକେନ ରୋଷେଇ। ଟିକେ। ବର୍ତ୍ତମାନ କ୍ୟାଣ୍ଡେଲ ସେଟିଂ କରାହଉଛି। ହଁ।
ଇଏ ତ ଫାଷ୍ଟ କହିଲା।
ରୁହ।
ପୁରୀ 14 ଚାଲବ, ଦଶମରେ 14।
ବର୍ତ୍ତମାନ କ୍ୟାଣ୍ଡେଲ ସେଟିଂ ଚାଲିଛି।
କିନ୍ତୁ ଚାଲବ ଯେ।
ଏପଟେ କ୍ୟାଣ୍ଡେଲ।
ତାର ବାର୍ଥଡେ।
ହେଇଥାଉ ଏତିକି, ଆଉ କେତେ ରହିବ?
ଚାଲ, ସିଆଡ଼େ ଲଗେଇବା କ୍ୟାଣ୍ଡେଲ ଧରେ ରହ।
ହେଇଗଲା। କେକ୍ ଧର।
ନାଇଁ।
ଧର, ଏଇଟା ଧର, ମୁଁ କେକ୍ ଧରୁଛି। କେକ୍ ପ୍ରତୀକ ପାଇଁ ରେଡି।
ମୁଇଁ ବାଜା ବଜେଇବି, ବାଜା।
ଚାଲ ଯିବା।
ବାବା।
Happy birthday to you. Happy birthday to you. Happy birthday to you, Pratika. Happy birthday to
ନାଇଁ, ସେ ପ୍ରଥମ ଫୁଙ୍କେ ଫୁଙ୍କେ, ସେ ଲିଭିନି।
May God bless you.
ଚାଚା କୁଆଡ଼େ ଗଲେ? ଭାଇନା କୁଆଡ଼େ?
ବର୍ତ୍ତମାନ ଚାଚା ଆସିଲେ।
ହଁ, ସବୁ ସରିଲା, ସରିଲା।
ମା ମାନଙ୍କୁ ଖୁଆ, ସିଆଡ଼େ ମା ମାନଙ୍କୁ।
ଆଜି କଣ ସେ ଭିତରେ କ'ଣ?
ଏକ ବାଟେ ଲୋକ ଆରେ ହାତ ଧୋଇଗଲା ଇଏ। ଏଇଟା ସବୁ।
ଅନ୍ଧାର ହେଲା ପରା, କଣ କରିବା ଭିଡ଼ିଓର।
ଭିଡ଼ିଓ ଏଥିରେ ଅନ୍ଧାର ଭିଡ଼ିଓ।
ଏପଟେ କ୍ଷୀରି ଖିଆ ଚାଲିଛି। କ'ଣ ଗରମ ହଉଛି?
ଥଣ୍ଡା ହଉଛି।
ଥଣ୍ଡା ହଉଛି? ଏମିତି ଡରି ଡରି କ'ଣ ଖାଉଛୁ? ଆଉ ତୋର କ'ଣ ହେଲା?
କ୍ଷୀରି ଖାଇବି ପରେ।
କେକ୍ ସବୁ ଗାଲରେ ଲାଗିଛି। କ୍ଷୀରି କେମିତି ହେଇଛି?
ବଢିଆ ହେଇଛି।
ବଢ଼ିଆ ହେଇଛି। ବାର୍ଥଡେ ପ୍ରୋଗ୍ରାମ୍ ତ ଆମେ ବହୁତ ବଢ଼ିଆ ଧୁମଧାମ ସେ ପାଳିଲୁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲୁ, ଧନ୍ୟବାଦ, ଗୁଡ଼୍ ନାଇଟ୍।